ମୋବାଇଲ ନିଶାରେ ପଡ଼ିଛନ୍ତି କି ପିଲା? କରନ୍ତୁ ଏମିତି, ଆଉ ଛୁଇଁବେନି ଫୋନ୍। ବର୍ତ୍ତମାନ ସମୟରେ ମୋବାଇଲ ପ୍ରତି ପିଲାଙ୍କର ଆସକ୍ତିଭାବ ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଉଛି। ଅଧିକାଂଶ ପିଲା ଟାବଲେଟ୍, ଲାପଟପ୍ ଓ ସ୍ମାର୍ଟଫୋନ୍ ଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର କରୁଛନ୍ତି। କିନ୍ତୁ ଅଧିକାଂଶ ପିଲାଙ୍କ ଶାରୀରିକ ସ୍ୱାସ୍ଥ୍ୟ ତଥା ମାନସିକ ସ୍ୱାସ୍ଥ୍ୟ ଉପରେ ଏହା ପ୍ରଭାବ ପକାଇଥାଏ। ଏଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର ଦ୍ୱାରା ନାବାଳକ ପିଲାଙ୍କ ମଧ୍ୟ ଆତ୍ମହତ୍ୟା ପ୍ରବୃତ୍ତି ବୃଦ୍ଧି ପାଇଥିବା ନେଇ ଅନେକ ରିପୋର୍ଟ ପ୍ରକାଶ ପାଇଛି। ଏଭଳି ଅନେକ ନଜିର ରହିଛି। ନିକଟରେ ଜଣେ 15 ବର୍ଷର ନାବାଳକ ମୋବାଇଲ ରିଚାର୍ଜ ପାଇଁ ଟଙ୍କା ନମିଳିବାରୁ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥିଲେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ନାବାଳକଙ୍କର ମୃତ୍ୟୁ ଘଟିଥିଲା। ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଯୋଗୁଁ ଏନଜାଇଟି ଭଳି ମାନସିକ ସମସ୍ୟା ଯୋଗୁଁ ଏଭଳି ପ୍ରବୃତ୍ତି ପିଲାଙ୍କ ମଧ୍ୟରେ ବୃଦ୍ଧି ପାଉଛି। ଏଭଳି ସମସ୍ୟା ରହିଲେ ଶରୀର ଥରିବା ଆରମ୍ଭ କରେ, ମାଂସପେଶୀରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଯାଏ, ହୃଦସ୍ପନ୍ଦନ ବଢ଼ିଯାଏ ଓ ପାପୁଲି ଝାଳ ବୋହିଥାଏ। ଏଥିପ୍ରତି ପୂର୍ବରୁ ଦୃଷ୍ଟି ନଦେଲେ ପିଲାମାନେ ପରବର୍ତ୍ତୀ ସମୟରେ ହଇରାଣ ହେବାକୁ ପଡ଼ିବ। ତେଣୁ ଯଦି ଆପଣଙ୍କ ପିଲା ଅଧିକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର କରୁଛନ୍ତି, ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ବିଶେଷ କରି ପିଲାଙ୍କଠାରୁ ମୋବାଇଲ ନିଶା କିଭଳି ଛଡ଼ାଇବେ ତାହାକୁ ନେଇ ଅନେକ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ଏହି ଚିନ୍ତାର ନିରାକରଣ ପାଇଁ କେତେକ ସରଳ ଉପାୟ ରହିଛି। ଆଧୁନିକ ଯୁଗରେ ଆଗକୁ ବଢ଼ିବାକୁ ହେଲେ ଡିଜିଟାଲ ଜ୍ଞାନ ରହିବା ଜରୁରୀ। କିନ୍ତୁ ପିଲାଏ ମୋବାଇଲ ବ୍ୟବହାର କରୁଥିଲେ କେତେ ସମୟ ବ୍ୟବହାର କରିବେ ତାହାର ସୀମା ନିର୍ଦ୍ଧାରଣ କରନ୍ତୁ। ସେମାନେ କ'ଣ ଖୋଜୁଛନ୍ତି, ଦେଖୁଛନ୍ତି ତାହାର ଏକ ନିୟମ ଧାର୍ଯ୍ୟ କରନ୍ତୁ। ଡିଜିଟାଲ ଏକ୍ସପୋଜର ସମୟ ହ୍ରାସ କରନ୍ତୁ। ଘରେ ବସି ରହି ମୋବାଇଲ ଦେଖିବା ଲାଗି ସେମାନଙ୍କୁ ଆଉଟଡୋର ଆକ୍ଟିଭିଟି ପାଇଁ ଉତ୍ସାହିତ କରନ୍ତୁ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ସୃଜନଶୀଳତା ବୃଦ୍ଧି ପାଇବ ବା କ୍ରିଏଟିଭିଟି ବୃଦ୍ଧି ପାଇଥାଏ। ଏହା ମୋବାଇଲ ନିଶା ଠାରୁ ମୁକ୍ତି ପାଇବାରେ ସହାୟକ ହୋଇଥାଏ। ଅଧିକ ସମୟ ମୋବାଇଲ ବ୍ୟବହାର କଲେ ନିଦ୍ରାହୀନତାର ଶିକାର ହୋଇପାରନ୍ତି ପିଲାମାନେ। ଏଣୁ ଧ୍ୟାନ ଦିଅନ୍ତୁ ଆପଣଙ୍କ ପୁଅ ବା ଝିଅ ପର୍ଯ୍ୟାପ୍ତ ପରିମାଣରେ ଶୋଉଛନ୍ତି କି ନାହିଁ। ଶୋଇବା ପୂର୍ବରୁ ଅତି କମରେ 2 ଘଣ୍ଟା ପୂର୍ବରୁ ମୋବାଇଲରେ ନ ଲାଗିବାକୁ ସେମାନଙ୍କୁ ବାରଣ କରନ୍ତୁ। ଏହି ତଥ୍ୟ ଏକ ସୂଚନା ଉପରେ ଆଧାରିତ। ଏହାକୁ ଆମ ଚ୍ୟାନେଲ ବିଶ୍ୱାସ କରେ ନାହିଁ। କୌଣସି ପ୍ରୟୋଗ ପରାମର୍ଶ ପାଇଁ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରନ୍ତୁ।